ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ତ ମୁଁ ଆପଣଙ୍କ ସମ୍ରାଜ welcome କରୁଛି ଆମ ଚ୍ୟାନେଲ୍ ସୌମିତ୍ରା ବ୍ଲଗ୍ସକୁ। ତ ଫାଷ୍ଟ ଅଫ୍ ଅଲ୍ ଆଜି ହେଉଛି ରଜ। ତ ଯେତେ ଜଣ ବି ଆମ ଚ୍ୟାନେଲରେ ଯୋଡ଼ି ହେଇକି ରହିଛନ୍ତି, ମାନେ ଯେତିକି ବି ସୌମିତ୍ରା ଚ୍ୟାନେଲ୍ ବ୍ଲଗ୍ସର ଯେତିକି ବି ମାନେ ସଦସ୍ୟ, ଭାଇ ଭଉଣୀ ଆଉ ଯେଉଁମାନେ ମୋ ବାପା ମା ବୟସରେ ଅଛନ୍ତି, ସମସ୍ତଙ୍କୁ ହ୍ୟାପି ରଜ। ତ ଫାଷ୍ଟ ଅଫ୍ ଅଲ୍ ଆଜି ଏବେ ମୁଁ ମର୍ଣ୍ଣିଂର ଟାଇମ୍ ହେଇଗଲାଣି ଆଉ ଉଠି ସାରିଲିନି। ତ ଉଠି ସାରି ଉଠିକି ଆସିଲା ବେଳକୁ ତଳକୁ ସବୁ ପୁରାପୁରି ମାହୋଲ, ମାନେ କ'ଣ, ମାନେ ବୋଉ ମାମା ମାନେ ସମସ୍ତେ ପିଠା ତରକାରୀ ଏକା ବନେଇବାରେ ବ୍ୟସ୍ତ ରହିଗଲେଣି। ମାନେ ଯେହେତୁ ଆଜି ରଜ, ରଜର ଅନ୍ୟ ନାମ ମାନେ ପିଠା, ମିଠା ଏଇସବୁ ତ ଜିନିଷ। ଆଉ ଆଜି ପୁଣି ବୁଧବାର, ବାର ବି ଦେଇଦେଇଛି, ଆଉ ପୁରା ଉଡ଼େଇବା ଆଜି। ଆଉ ତ ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ତ ଭିଡ଼ିଓକୁ ଟିଲ୍ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ, ଆଉ ଯଦି ଆମ ଭିଡ଼ିଓ ଭଲ ଲାଗିବ ତ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେ ନାହିଁ। ତବେ ଚାଲନ୍ତୁ ଆଜିର ରଜର ବ୍ଲଗ୍ ଷ୍ଟାର୍ଟ କରିବା। ଏଇଠି ଆପଣମାନେ ଦେଖିପାରୁଥିବେ। ତ ଯେହେତୁ ଆଜି ରଜ, ତ ଆଜି ରଜର ମାନେ କ୍ଲାଇମେଟଟା, ଯେତିକି ବି ରଜ ଯାଇଛି ମୋ ଜୀବନରେ, ତ ସବୁ ରଜରେ ପୁରାପୁରି ଡିପ୍ ଖରା ଥାଏ ଆଉ ପୁରାପୁରି ପାଗଟା ମାନେ ପୁରା ଗରମ ଥାଏ। କିନ୍ତୁ ଆଜିକାର କ୍ଲାଇମେଟ୍ ଦେଖନ୍ତୁ ଖାଲି, ଆପଣମାନେ ଦେଖିକି ଜାଣିପାରୁଥିବେ, ପୁରାପୁରି ଆଜି ପୁରା ଅଲଗା ରେଟ୍ର ପାଗ ଦେଇଛି। ଚାଲନ୍ତୁ ଦେଖିବା ଘରେ ସମସ୍ତେ କ'ଣ କରୁଛନ୍ତି। ତ ଏଇଠି ଦେଖିପାରୁଥିବେ, ମୋ ପିଇସି ଆସିଥିଲେ କାଲି, ଆଉ ସିଏ ଆଉ ମୋ ମାମା ଏଇଠି ବସିକି ପିଠା ଆଉ ଘୁଗୁନି ଖାଉଛନ୍ତି। ମାମା କିନ୍ତୁ ମୁଢ଼ି ଖାଉଛନ୍ତି, ମୋ ପିଇସି କିନ୍ତୁ ଖାଉଛନ୍ତି ପିଠା। ଆଉ ଏଇଠି ଦେଖିପାରୁଥିବେ, ମୋ ମମି ବନାଉଛନ୍ତି, ବନେଇ ସାରିଛନ୍ତି। ତ ମଟର ତରକାରୀ ସେମାନେ ନେଇ ଖାଉଛନ୍ତି ଆଉ ପିଠା ବନେଇଛନ୍ତି। ସେ ପିଠାଟା ମଝିରେ କିଏ ଖାଇଗଲାଣି। क्या ଗୁଣ୍ଡା ବନେଇଗାରେ ତୁ। ଏ ତୋର ବୋଉ ମଟର ତରକାରୀ ତ ସରିଗଲାଣି, ଏଟା କ'ଣ ପିଠାଟା? ତ ଯାହା ଗୋଟେ ଖୁସି ଖବର ଶୁଣିବାକୁ ମିଳିଲା କି ବାବା କେଠି ଯାଇଛନ୍ତି ଚିକେନ୍ ଆଣିବା ପାଇଁ। ପିଠାର ଚିକେନ୍ ଆଉ ମୁଢ଼ିର ଚିକେନ୍ ଖାଇବା। ଆଉ ବହୁତ ଦେଖ, ସେମାନେ କାରଣ ବାହାରେ ବୁଲୁଛନ୍ତି। ମୁଁ ଏବେ କହି ଯାଇନି କି ଏମାନେ ଆଗକୁ ଆଇଲା ବେଳକୁ ଚିକେନ୍ ଖାଇତେ ଇଚ୍ଛା ହେଉଛି, ସିଏ ଆଗକୁ ଆଗକୁ ଆମର ଘର ଆଡ଼କୁ ମାଡ଼ି ଆସୁଛନ୍ତି। ତ ଦେଖିପାରୁଥିବେ, ମୋ ମମି ଅଲରେଡ଼ି ପିଠା ବନା ସାରିଲାଣି ଆଉ ଆମର ଏଠି ପିଆଜ ଅଲରେଡ଼ି ହେଇତେ ବସିଲାଣି। ତାପରେ ବାପା ଚିକେନ୍ ଆଣିଲେ, ଫଟାଫଟ ଗୋଟେ କଷାଯିବ। ଆଉ ନାଇଁ ସେ ମମି?
ଆଜ୍ଞା।
ମମି, ସମସ୍ତଙ୍କୁ କହିଦିଅ ହ୍ୟାପି ରଜ।
ହ୍ୟାପି ରଜ।
ଆଉ ଥରେ ଭଲସେ।
ହ୍ୟାପି ରଜ।
ହ୍ୟାପି ରଜ। ଗେଲି, ହ୍ୟାପି ରଜ। କହିବନି ତାକୁ, ନାଜ ମାଡୁଛୁ। ତେରେ ବାସ୍ତେ ଆ ଦେଖ, ଆସିକି ପହଞ୍ଚିଗଲା ଆମ ଚିକେନ୍, ଅଲରେଡ଼ି ପହଞ୍ଚି ଯାଇଛି। ଆଉ ୟାରକ ଗ୍ୟାସ୍ କରିଦେଇଛନ୍ତି ଯେ। ଆଉ ଦେଖିପାରୁଥିବେ ମୋ ନାନୀକୁ, ଦେଖିପାରୁଥିବେ ଆମ ରୁଷିଆ ନାନୀକୁ। ସେଦିନ ଯେଉଁ କହୁଥିଲି ମୋ ନାନୀ ରାନ୍ଧିକି ରହୁଥିଲେ, ତରକାରୀଟା ବହୁତ ଟେଷ୍ଟି ହେଇଥିଲା, ସେଇଥିପାଇଁ ଚିକେନଟା ସିଏ ରାନ୍ଧିଛନ୍ତି। ଆଉ ଦେଖିପାରୁଥିବେ ମୋ ବାପା। ନାନୀ, ଓ ନାନୀ, ନାନୀ ତ ଠିକ୍ ରୁଷିଆର ଦେଖା ହଉଛି। କାକି ଝିଅରେ କାହିଁ ଝଗଡ଼ା ନାଗି ହଁ ମୋର ପିଠା। ତ ସାଙ୍ଗମାନେ, ଏଇଠି ଆପଣମାନେ ଦେଖିପାରୁଥିବେ କି ମୋ ନାନୀ ପୁରା ଚିକେନ୍ ତରକାରୀ ଅଲରେଡ଼ି ରୋଷେଇ କରିସାରିଲାଣି। ଆଉ ଏବେ ଧନିଆ ପତ୍ର ପକାଉଛି। ଆଉ ଏତେ ଧର୍ମ କୁଡ଼ିଆ ଦେଖ, କେମିତି ଧନିଆ ପତ୍ର ସବୁ ପଡ଼ୁଛି। ମାନେ ଛୁରୀ ଏକାର ନ କାଟିକି ପକେଇକି ହାତରେ ଡାଇରେକ୍ଟ ମୁଡ଼ିଦେଲା।
ଟେଷ୍ଟ ନାଗିବ।
ଟେଷ୍ଟ ନାଗିବ ନା? ହଁ। ତ ଏଇ ଜିନିଷଟା ଗୋଟେ ଶିଖିଥାନ୍ତୁ ଆପଣମାନେ, ଘରେ ବନେଇକି ଖାଇବେ। ମୋ ନାନୀ କହିଲେ ଦେନ୍ ଟେଷ୍ଟ ଲାଗିବ। ତ ଏଇଠି ଦେଖିପାରୁଥିବେ କଷା ଅଲରେଡ଼ି ରେଡ଼ି। ନାନୀ, ମୋ ପାଇଁ ଗୋଟେ ପ୍ଲେଟ୍ରେ ଟିକେ ଚିକେନ୍ କଷା ଆଉ ଗୋଟେ ପିଠା ବାଢ଼ି ଦିଅ।
ତମେ ବସନ୍ତୁ, ଆମେ ବାଢୁଛୁ।
ଏଇ ଏଟା ପୁଣି କି ସେ ରଙ୍ଗ ହେଇଗଲାଣି? ଓହୋ।
ଚલો ଚલો ଭାଇ, ତମେ ବସ, ମୁଁ ଯାଉଛି।
Okay. ଆପଣମାନେ ଯେମିତିକି ଦେଖିଲେ କି ଆମେ ତ ସବୁ ବହୁତ ମଜାରେ ଖାଇଲୁ। ଦିଦି ଅଲରେଡ଼ି ଚିକେନ୍ କଷିଦେଲା। ତ ପିଠା ସାଙ୍ଗର ଚିକେନ୍ର କମ୍ବିନେସନ୍ ବହୁତ ହି ବଢ଼ିଆ ଥିଲା। ତ ଆମେ ସବୁ ଖାଇଖୁଆ ସାରିଲୁ। ତାପରେ କିନ୍ତୁ ସଂଘମିତ୍ରା ଖାଇନଥିଲେ, ତ ସିଏ ବାକି ପଡ଼ିଥିଲେ। ତ ତେଣୁକରି ମ୍ୟାଡ଼ାମ୍ ଆମର ଏବେ ଠାକୁର ପୂଜା କରିକି ଏବେ ଆସି ପହଞ୍ଚିଗଲେ। ତାଙ୍କର ଯେହେତୁ ଟିକେ ରୁମ୍ଟାକୁ ଟିକେ ସଫାସୁତୁରା କରୁଥିଲେ ଆଉ ଘର ପୋଛାପୋଛି କରୁଥିଲେ। ପୋଛାପୋଛି କ'ଣ, ମାନେ କାଲି ଯେଉଁ ଦେଖିପାରୁଥିବେ, ଯେଉଁ 2 ଦିନ ଯାକ ମେଘ ପବନ କେମିତି ହେଉଛି, ପୁରାପୁରି ଧୂଳି ପୁରା ଭର୍ତ୍ତି ହେଇଯାଉଛି। କବାଟ ଝରକା ବନ୍ଦ କଲେ ବି ପବନର ତ ଅଟକେଇ ହେବ ନା, ତା କେ ପଟେ ବି ଧୂଳି ଆସିକି ତା ପୁରାପୁରି ଯାହା ବି ହଉ ସଂଘମିତ୍ରା ତାକୁ ପରିଷ୍କାର କରିଦେଇଛନ୍ତି। ଆଉ ସେ ମ୍ୟାଡ଼ାମ୍ ଆମର ଏବେ ଠାକୁର ପୂଜା କରିକି ଆସିକି ରୁମ୍ରେ ବସିଛନ୍ତି। ତ ଯେହେତୁ ଆମେ ତ ସବୁ ଖାଇସାରିଲେଣି, ତ ମୁଁ ତାଙ୍କ ପାଇଁ ଗୋଟେ ପିଠା ବନେଇଛି। ସେଇଟା ହାର୍ଟ ସେପ୍ର ବନେଇଥିଲି, କିନ୍ତୁ କେମିତିଆ ବନେଇଛି ମୁଁ ଜାଣିନି। ତ ଚାଲନ୍ତୁ ସେଇଟାକୁ ମ୍ୟାଡ଼ାମକୁ ପରସିକି ଦେବା ଆଉ ମ୍ୟାଡ଼ାମ୍ ଖାଇବେ ଆଉ ଦେଖିବା ତାଙ୍କ ରିଆକ୍ସନ୍ଟା। ଆଉ ଚାଲନ୍ତୁ। ତ ଏଇଠି କିଛି ଆପଣମାନେ ଦେଖିପାରୁଥିବେ, ମ୍ୟାଡ଼ାମକୁ ଚିକେନ୍ କଷା ଟିକେ ବାଢ଼ି ଦେଇଛି। ଆଉ ଏଇଟା ହାର୍ଟ ସେପ୍ର ପିଠାଟା ବନେଇବାକୁ ଟ୍ରାଏ କରିଥିଲି, କିନ୍ତୁ କ'ଣ ତାର କେମିତି ହେଇଗଲା ମୁଁ ବୁଝିପାରିଲିନି। ଫିର୍ ବି ମୋତେ ଦେଖାଯାଉଛି ହାର୍ଟ ସେପ୍। ଆଉ ତ ଚାଲନ୍ତୁ ଦବା। ବାବୁ ନିଅ, ଦେଖ ମୁଁ ତମ ପାଇଁ କ'ଣ କରିଛି। ଦେଖ, ଦେଖି ସାର୍ କଥା କହିବୁ ତ ଜୀବନ ଦେଖ, ପିଠାଟା ଦେଖ ଲୋ ବାବୁ, ବାଟିଟା ଘୁଞ୍ଚାଉ ଟିକେ। ଦେଖ, ଚିକେନଟା ମୋ ଦିଦି ତ ରାନ୍ଧିଛି, କିନ୍ତୁ ପିଠାର ଏଇ ସେପ୍ଟା ଆମ ଘରେ କେହି ବି କରିପାରିବେନି। ମୋ ମାମା ବି ଗୋଟେ ବଡ଼ ମିସ୍ତ୍ରୀ, ମୋ ବୋଉ ବି ଗୋଟେ ବଡ଼ ମିସ୍ତ୍ରୀ, ମୋ ଦିଦି ଗୋଟେ ବଡ଼ ମିସ୍ତ୍ରୀ, କିନ୍ତୁ କେହି ପାରିବେନି। ତମେ ଖାଅ ଲୋ ବାବୁ, ଭଲ ହେଇଛି ନା? ଖାଅ ଖାଅ ଖାଅ। ନା ନା, ଖାଅ, ଗୋଟେ ବାଇଟ୍ ନିଅ, ତାପରେ ତମ ରଙ୍ଗ ଆଉ ଯାଅ। ସମସ୍ତଙ୍କୁ ହ୍ୟାପି ରଜ କହିଛ ନା? ଖାଇତେ ଲାଗିଲାନି ଆଗ ହ୍ୟାପି ରଜ କୁହ।
ଆମର ମାନେ ଚିକେନ ପିଠାର ରଜର ଷ୍ଟାର୍ଟ। Happy Raja to all of you.
କିସ କହୁଛ? ଟେଷ୍ଟ କେମିତି ହେଇଛି?
ବଢ଼ିଆ ହେଇଛି।
ପିଠା ଭଲ ଲାଗିଲା ନା ଚିକେନ ଭଲ ଲାଗିଲା?
ଚିକେନକୁ ପିଠାଟା ଭଲ ଲାଗୁଛି।
ମାନେ ଚିକେନଟା ପଛରେ, କିନ୍ତୁ ପିଠାଟା ଭଲ ଲାଗୁଛି। ପିଠା ଦ୍ୱାରା ଚିକେନ ଭଲ, ବୁଝିପାରୁଛ ନା? ଆମର ଏବେ ଖିଆଖୁଇ ସରିଗଲା, ସଂଘମିତ୍ରା ବି ଖାଇନେଲେ। ତ ଏବେ ଯାଉଛି ମାର୍କେଟ। ମାର୍କେଟ ମାନେ ଯିବି ଆମର ସେ ପାଖରେ ଗୋଟେ ଅଛି ଛକ, ସେ ଛକ ପାଖକୁ ଯିବି। ଆଜି ଟିକେ ମଟନ୍ ଆଣିବା। ଆଉ ସକାଳୁ ତ ଦେଖିଲେ ଯେମିତି ପିଠା ଆଉ ଚିକେନ୍ ଖାଇସାରିଲୁ, ତ ଦୁଇ ପରେ ମଟନ୍ ଖାଇବା। ଆଉ ଦିଦି ବନେଇବ, ତାପରେ ବାଗେଇ ଗୋଟେ ଖାଇକି ଶୋଇବ। ଆଉ ତ ଚାଲନ୍ତୁ ଯିବା। ଆପଣମାନେ ଦେଖିପାରୁଥିବେ, ଯେହେତୁ ଆଜି ରଜ ବଜାର, ତ କି ପ୍ରକାରର ମଟନ୍ ପାଖରେ ପୁରା ଭିଡ଼ ଲାଗିଛି। ତ ଚାଲନ୍ତୁ ଯିବା ସେ ଭିଡ଼ ଭିତରକୁ ଆଉ ଜଲ୍ଦି ଜଲ୍ଦି ମଟନ୍ଟା ନେଇ ଆସିବା ଆଉ ତାପରେ ଯିବା ଘରକୁ। ଆଉ ତ ଚାଲ, ଡେରି ନ କରିକି ମଟନ୍ଟା ନେଇଯିବା। ଆଉ ଆପଣମାନେ ଦେଖିଲେ, ଯାଇଥିଲି ମଟନ୍ ଆଣିବା ପାଇଁ। ମଟନ୍ ଆଣିକି ଅଲରେଡ଼ି ସଂଘମିତ୍ରାକୁ ଦେଇ ସାରିଥିଲି। ଆଉ ସଂଘମିତ୍ରା ଆମର ଏଠି ଦେଖିପାରୁଥିବେ ଆଳୁ ଫ୍ରାଏ କରିଦିଅନ୍ତି, କିନ୍ତୁ ପପିଆ ଯେହେତୁ ମୁଁ ଟିକେ ଲେଟ୍ରେ ଆଣିଲି, ତାର ଫ୍ରାଏ ହେଇନାହିଁ। ଆଉ ଏଠି ରହିଲା ଆମର ଯେଉଁ ଚର୍ବି। ଆଉ ଏଠି ସଂଘମିତ୍ରା ଦେଖିପାରୁଥିବେ ମଟନ୍ କଷିଲେଣି। କଷିଲେଣି ମାନେ ସିଝିଲାଣି କି ବାବୁ?
ନା ନା, ଜଷ୍ଟ ପକେଇବି।
ତ ପକେଇକି ଏଇଠି ଅଛି ଆମର ପ୍ରେସରରେ ଦିଆଯିବ ଦମ୍, ତାପରେ ଆମେ ଖାଇବୁ ମଟନ୍। ତମେ ଖାଇବ ନା ମଟନ୍ ବାବା? ଖାଇବନି? ତ ଭାଇ ଦୁଇ ଜଣ ଆଜି ଆସିବାର ଅଛି। ଅଲରେଡ଼ି ଗୋଟେ ଭାଇ ଆସି ସାରିଲେଣି, ତ ଆଉ ଜଣେ ଭାଇ ବି ଆସୁଛନ୍ତି, ସିଏ ବି ସେଇ ସୋର ପାଖାପାଖି ହେଲେଣି। ତ ସେମାନେ ଆସିସାରିଲା ପରେ ତାପରେ ଖିଆଖୁଇଟା ଆରମ୍ଭ ହେବ ଆଉ ନା କ'ଣ? ତ ମୁଁ ତ ଏ ବାବୁ ଯେଉଁ ସକାଳୁ ଖାଇଥିଲି ଯେଉଁ ଚିକେନ୍ କଷା ଆଉ ଆମର ପିଠା, ଏତେ ପର୍ଯ୍ୟନ୍ତ ବି ହଜମ ହେଇନାହିଁ। ଆଉ ଦେଖିପାରୁଥିବେ ଆମ ମାନେ ମୋ ଭାଣିଜୀ ଯିଏ ଆଣିକି ଦେଇ ସାରିଲେଣି ଅଲରେଡ଼ି, ଯେଉଁ ଭାଇ ଆସି
ଦେଇଗଲେ ମତେ ଦେଇ।
ତ ମୁଁ ତାକୁ ଟିକେ ଅଧିକା ପ୍ୟାର ମହାବତ ଇସ୍କ ଦେଇଛି ନା, ସେଇଥିପାଇଁ ସେ ମୋତେ ଆଣିଦେଲେ।
ନା, ସେଇଆ ନାହିଁ। ଥରେ ବି ପଚାରି ଆସ, ସାନ ମାଇଁକି ଦେଇଛ ନା ମାମୁଁକୁ ଦେଇଛ, ପଚାରି ଆସ।
ମଟନ୍ ଦୋକାନରେ ଯେ ରେଟ୍ର ଭିଡ଼ ବାବୁ, ମୁଁ କିସ କହିବି।
ଆଜି ରଜ।
ମାନେ ସେ ଜଣେ ଜଣେ କାଟି ସାରିଲା ବେଳକୁ ପ୍ରାୟତଃ ଲୋକ କିଲୋ ଦେଢ଼ କିଲୋ, କିଲୋ ଦେଢ଼ କିଲୋ ନେଉଛନ୍ତି ନା। ଭାଇ 1.5 କିଲୋ ମୋର, 1.5 କିଲୋ ମୋର। ସେ 1.5 କିଲୋ କାଟି ସାରିକି ଏରା ଅନେଇଲା ବେଳକୁ ଲୋକ ଇଏ ହାତ ବଢ଼େଇ ଦେଉଛୁ, ସିଏ ହାତ ବଢ଼େଇ ଦେଉଛୁ।
ରଜ ନା, ଆଉ 12ଟା ବି ପଡ଼ିଯାଇଛି ନା ରଜ।
ଯାହା ମୁଁ ଗୋଟେ ଚିହ୍ନା ଦୋକାନ ଯାଇଥିଲି ବୋଲି ମୋତେ ଆଉ ଗୋଟେ ଦେଇଦେଲା, ମୁଁ ନେଇକି ପଳେଇ ଆସିଲି, ନହେଲେ ସେଇଠି ପେଟେଇଥାନ୍ତି। ହଉ, ଜଲ୍ଦି ଜଲ୍ଦି ରାନ୍ଧିବ। ହଁ ବାବା, ଭାଇ ଆସିସାରିଲେଣି ହେଲା, ଭାଇ ଆସିସାରିଲେଣି, ଭାତ ଖାଇବେ। ଭାତ ହେଇସାରିଲାଣି ନା? ଏଥିରେ କ'ଣ ଅଛି?
ଭାଇ ମିଠା ଆଣିଛନ୍ତି।
ରଜ ସ୍ପେଶାଲ ଛେନା ପୋଡ଼, ତା ସହିତ କିଟକାଟ ଚକୋଲେଟ୍ ନା କ'ଣ?
ପାନ ଆଣିତେ ଯାଇଥାନ୍ତି ତ ଯାଇ ଏତେ ପର୍ଯ୍ୟନ୍ତ ବି ଯାଇପାରିଲିନି। ଏଇଟା କାମରେ ତ ବ୍ୟସ୍ତ ରହିଲି, ଯିମି କେତେବେଳେ ତ ଦେଖିବ। କିନ୍ତୁ ଆଜିକା ଯେ ଦିନ ଯେ ଜାଗା ଗଲେ ବି ମିଠା ପାନ ମିଳିଯିବ। ତ ମୁଁ ଯାଇକି ଆଜି ପାନ, ରଜ ପାନ ଖାଇମି ମାନେ ଖାଇମି। ଏଟା ଏନି କଷ୍ଟ ତମ ପାଇଁ ବି ଆଣିବି। କିଏ?
କିଏ ଜାଣେ?
କେଇଟା କାମରେ।
ଶୁଣ ନା, ଏଇଟା ହଉଛୁ ଏବେ ହଉଛୁ ଦି ତିନି ଥର ମୁଁ ତାକୁ ଘାଣ୍ଟି ସାରିଲିଣି, ତାକୁ ପକେଇ ଦିଅ ସେଥିରେ।
ହଁ, ପ୍ରେସର ଦେଇଦେବା।
ଦିଅ, ପ୍ରେସର ଦିଅ। ସେଇ ଚାମଚ ଆଣିଛି। ସେଇଟା ପଡ଼ିଯିବ, ଦେଖିକି ଧୀରେ ଧୀରେ।
ଏଇଠି ଆମର ଦିଆଯିବ ଏବେ ପ୍ରେସରରେ ମଟନ୍।
ସିଏ ଆସୁଛନ୍ତି।
ଆସୁଛନ୍ତି, ସର ପାଖାପାଖି ହେଇଗଲାଣି, ଆଉ ଅଧଘଣ୍ଟା ପାଖାପାଖି।
ପଡ଼ିବ ବାବୁ।
ପଡ଼ିବନି।
ନା, ଖାଲି ଭାଇ ଏକଲା ଆସୁଛନ୍ତି।
ବାବୁ, ଏ ମଟନଟା ଦେଇଦେଲି। ତମେ ଏଥର କ'ଣ କରିବ, ସେ ପପିଆଟା ଯେ ବେଶୀ ଭାଜନି ହେଲା, ଆଉ ଉପରେ ଦେଇଦେଇକି ତମେ ହାଲକା ପାଣି ଦେଇଦେଇକି ପ୍ରେସରଟା ମାରିଦିଅ ହେଲା।
ଏବେ ତାହେଲେ ତାକୁ ସେଇର ଖାଲିଟାରେ ବସାଅ, ପ୍ରେସରଟା ମୁଁ ଏବେ ଯିବ ନା। ଢାଙ୍କଣାଟା ମୁଁ ଏକାଥରେ ପପିଆଟା ଦେଇଦେଇ ସାରିଲା ପରେ ଢାଙ୍କଣାଟାକୁ ଦେଇଦେମି ଆଉ।
ତ ଫାଇନାଲି ଆମର ପ୍ରେସର
ଏଇଥିରେ ଟିକେ ପାଣି ଟିକେ ଦେଇ ଦେଇକି ସେଥିରେ ଦେଇଦେବା।
ଆଉ ମଟନ୍ କମ୍ପ୍ଲିଟ୍ ହେଇସାରିଲା ପରେ ତାପରେ ଆପଣଙ୍କ ସଂଘମିତ୍ରା ଦେଖେ।
ସେଟା ସେଇଠି ବସେଇଥାଅ। ହଁ, କ'ଣଟା କହିଲେ ବାବୁ?
ଚାକିରି କଲେ ଆସିବ, ଆଉ ଆସିବନି ତମ ଘରକୁ। ସେ ଚାକିରି କଲେ ଆସିବ ନା।
କାଲି ପା କହୁଥିଲ ମାଇଁ ପାଖରେ ରହିବ ବୋଲି, ପୁଣି ଚାକିରି କରତେ ପଳେଇବ, ମାଇଁ ପାଖରେ କିଏ ରହିବ?
ଗେଲା ଦରମା, ଫାଷ୍ଟ ଦରମା କାହାକୁ ଆଣିକି ଦବ ଗେଲା?
ହଁ, କାଲି ଆହୁରି କହୁଥିଲା ମୁଁ ଡକ୍ଟର ହେମି। ମୁଁ ତାହେଲେ ଡକ୍ଟର ହେଲେ ମତେ ଦେଖିବୁ ନା? ହଁ, ମୁଁ ଇଞ୍ଜେକ୍ସନ ବି ତମକୁ ପୋଡ଼େଇବି। ମୁଁ ହଉ।
ଫାଷ୍ଟ ଦରମା କାହାକୁ ଦବ?
ପୁଲିସ, ଡାକ୍ତର, କେତେଟା ଚାକିରି କରିବ ମୋ ଛୁଆ? ଦିଟା ଚାକିରି, ପୁଲିସ ଆଉ ଡକ୍ଟର। ହଉ ହେଲା।
ମାମାକୁ ପୁଅ ଆଉ ଗୋଟେ କରିବେ ପୁଅ, ସିଏ ହବ ପୁଲିସ, ତମେ ହବ ଡକ୍ଟର।
ମୋ ବାବା ଚୋର।
ଗେଲୁ, ଏରକମ କଥା କହୁଛ, ତମେ ହସେଇ ଦଉଛ।
ଝିଅ ବେଳେ ଯଦି ମାନେ ରଜ ଦିନ ମାନେ ପୁରା ଝିଅଙ୍କର ମାନେ ଆଉ ଗୋଡ଼ଟା ତଳେ ଲାଗେନି, କିନ୍ତୁ ବୋହୂ ହେଲା ପରେ ଏଇଭଳିଆ ରୋଷେଇବାସ ସାରିକି, ବୋହୂ ହେଲା ପରେ କିଛି ନାହିଁ। ମୋତେ ଲାଗୁନି ମୋର ଆଜି ରଜ ବୋଲି ମୋତେ ଟୋଟାଲ ଲାଗୁନି। ଭାଗ୍ୟ।
ଆପଣମାନେ ଦେଖିପାରୁଥିବେ ତ, ଯେମିତିକି ସଂଘମିତ୍ରା ଆପଣଙ୍କୁ ଦେଖେଇଥିବେ କି ଦିଦି ଭାଇ ଆସିଛି, ମାନେ ଦିଦି ତ ଥିଲା 3-4 ଦିନ ହେବ ପାଖାପାଖି, ତ ଭାଇ ଆସିଥିଲେ ଆଜି। ଆଉ ସେମାନେ ସବୁ ଖାଇ ଖୁଆ ସାରିକି ଦ୍ୱିପହର ଟାଇମ୍ରେ ପଳେଇଛନ୍ତି। ବାକି ମୁଁ ଦ୍ୱିପହର ଟାଇମ୍ରେ ମିସିଂ ଥିଲି, ତ ଏବେ ଆସିଲେ। ଏବେ ଟାଇମ୍ ପୁରାପୁରି ଏକ୍ଜାକ୍ଟ ହେଇଛି 5ଟା 20। ତ ଯେହେତୁ ଟିକେ ମୋର ଟିକେ କାମ ଥିଲା ତ ପଳେଇ ଯାଇଥିଲି। ତ ଆ ଭିତରେ ସଂଘମିତ୍ରା ତ ଲାଷ୍ଟ ଦେଖେଇଥିଲେ କି ସଂଘମିତ୍ରା ପ୍ରେସର କୁକର୍ରେ ବସେଇଥିଲେ ମଟନ୍। ତ ଏଠି ଦେଖିପାରୁଥିବେ, ବୋଉଙ୍କୁ କହିଲେ ବଡ଼ ଜୋର ଭୋକ ଲାଗିଲାଣି। ଆଉ ବାକି ମଟନ୍ଟା ଦେଖିପାରୁଥିବେ, ସଂଘମିତ୍ରା ବହୁତ ସୁନ୍ଦର ବନେଇଛନ୍ତି, ତାକୁ ଖାଇ ନେବା। ଆଉ ଏଠି ସାଲାଡ଼ ଅଛି, ଭାତ, ବହୁତ ଜୋର ଭୋକ ଲାଗିଲାଣି। ତାପରେ ଖାଇସାରିଲା ପରେ ସେଠି ମୋ ଉପରେ ଶଳା ଆଉ ସେ ଭାଇ ଜଣେ ଯେ ଆସିବାର ଥିଲା, ତାଙ୍କୁ କହୁଥିଲି ଆପଣମାନଙ୍କୁ, ସିଏ ବି ଆସିସାରିଛନ୍ତି। ତ ଚାଲ ଜଲ୍ଦି ଜଲ୍ଦି ମୁଁ ଦୁଇଟା ଖାଇନିଏ, ତାପରେ ଖାଇସାରିଲା ପରେ ଆପଣଙ୍କୁ ମୁଁ ଦେଖାଉଛି। ତ ଫାଇନାଲି ଏବେ ତ ଟାଇମ୍ ଇଭିନିଂର ଟାଇମ୍ ହେଇଗଲାଣି। ତ ଏବେ ଆମେ ଆସିଛୁ ଆମ ଯେଉଁ ବାଲେଶ୍ୱରରେ ଭିତରେ ଗୋଟେ ପଦ୍ମାବତୀ ଆମ୍ୟୁଜିଂ ପାର୍କ ଅଛି। ତ ଏଠି ଦେଖିପାରୁଥିବେ ସଂଘମିତ୍ରା ଆଉ ସେପଟେ ମୋ ଶଳା ଆଉ ଏପଟେ ଭାଇ ଛିଡ଼ା ହେଇଛନ୍ତି। ଭାଇ, ଏଇପଟକୁ ଦେଖ। ତ ଭାଇ ଟିକେ ଲାଜ କରୁଛନ୍ତି, କିନ୍ତୁ ବାଇ ଦ we ତାଙ୍କର ବି ବହୁତ ଜଲ୍ଦି ଗୋଟେ ନ୍ୟୁ ବ୍ଲଗ୍ ଚ୍ୟାନେଲ୍ ଆସିବାର ଯାଉଛି। ତ ଚାଲନ୍ତୁ, ଦେଖିପାରୁଥିବେ କେମିତି ସବୁ।
ସେଇଟା କ୍ଲୋଜ୍ କରିଦିଅ, ଯେବେ ଆସିବ ସେଇଟା ସମସ୍ତେ ଜାଣିବେ।
ନା, ଆସିବ।
ଆରେ, ଆସିବା ଆଗରୁ ତ ଟିଜରଟା ରହିବା ଦରକାର ନା। ବୁଝିପାରୁଛ ନା?
ତାହେଲେ ତମେ ପ୍ରମୋଟ କରାଉଛ।
ହଁ।
ଫାଇନାଲି।
ତ ଯାହା ବି ହଉ, ଦେଖିପାରୁଥିବେ କେମିତି ସବୁ ପୁରା ଲାଇଟିଂ ହେଉଛି। ଆଉ ଆମେ ଯିବା ସେପଟେ, ଶୋ ଚାଲିଛି ସବୁ ରଜ ଯେଉଁ ଆଜି ରଜର ସ୍ପେଶାଲ୍ ଶୋ ଚାଲିଛି। ଆଉ ସେପଟେ ଯିବା, ତାପରେ ବୁଲାବୁଲି କରିକି ଡାଇରେକ୍ଟ ଘରକୁ ଯିବୁ ଆଉ ନା କ'ଣ? ତ ଚାଲ ଯିବା ବୁଲିବାକୁ। ଆସ ଭାଇ, ଆସନ୍ତୁ ଭାଇ, ମ୍ୟାଡ଼ାମ୍ ଚାଲନ୍ତୁ।
ଭାଇ ଏଇଠି ବସିଛି।
ହଁ, ଲୋକ ପିଟିକେ ପଳେଇବା ଲୋକଙ୍କ ଛୁଆ। ତମର ଖାଲି ଯେଇଠି ଠିଆ ହବ ସେଇଠି ଫଟୋ ଉଠେଇବ ନା? ଚାଲନ୍ତୁ, ନ୍ୟୁ ଫ୍ରେଣ୍ଡ।
ପଇସା ଥିବ ଖାଇବା ଡାଡି ସେଠି ବିଜି ହେଇଗଲେଣି।
ବାପା।
ଏସ୍ଥେଟିକ୍ ଫଟୋ ନଉଛ, ଭିଡ଼ିଓ କରୁଛ।
ଦିଲ ଉଠେ ଉଠେ।
It's a boring day. It's a boring people.
ସତ କଥା, ଏଇ ସକାଳ ପାଗରୁ ଯେମିତି ପାଗଟା କରିଥିଲା, ତାପରେ ଯେ ପାଗଟା କଲା ଗୁଳୁଗୁଳିଆ ପାଗ।
ଭାଇ, ମୁଁ କ'ଣ କହୁଥିଲି ମାନେ, ସେଦିନ ମୁଁ ଦେଖିଥିଲି ଆମର କିଏ ଗୋଟେ ଏଇଠି
କରୁଣ।
ଗୋଟେ ଏସ୍ଥେଟିକ୍ ଫଟୋ କିଏ ଗୋଟେ ନେଇଥିଲା ଏଇଠି, ମୁଁ ଗୋଟେ।
ଏ ମୁଇଁ ପରା ଏଇ ମୋ ଭଳିଆ ଫଟୋଗ୍ରାଫର ଭିଡ଼ିଓଗ୍ରାଫର କିଏ ଅଛନ୍ତି ନା? ସଂଘମିତ୍ର ହେଉଛନ୍ତି ଆମ କୋରିଓଗ୍ରାଫର।
ଲୁକ୍ ଦଉନି କାଡ଼େ, ଲୁକ୍ ଦଉନି ଜମା।
ତ ଫାଇନାଲି ଏବେ ଆମର ବୁଲାବୁଲି କମ୍ପ୍ଲିଟ୍ ହେଇଗଲା। ବୁଲାବୁଲି ସେମିତି କିଛି ବିଶେଷ ନଥିଲା। ବାକି ଆମେ ତ ଯାଇଥିଲୁ, ମାନେ ବହୁତ ଲେଟ୍ରେ ଯାଇଥିଲୁ, ତ ଶୋ ପାଖାପାଖି ସବୁ ସରି ସୁରା ଯାଇଥିଲା। ବାକି ପାର୍କଟା ଭଲ ଭାବେ ବୁଲି ବୁଲା ସାରିକି, ଆଉ ଦେଖିପାରୁଥିବେ ସକାଳୁ ମୁଁ ଆର୍ଲି ମର୍ଣ୍ଣିଂରେ କ୍ଲାଇମେଟ୍ଟା ବହୁତ ସୁନ୍ଦର ଦେଇଥିଲା। ବାକି ତାପରେ ପରେ ପୁରାପୁରି ଗୁଳୁଗୁଳି ଟାଇପ୍ର ପଡ଼ୁଥିଲା। ଆଉ ଦେଖିପାରୁଥିବେ, ତ ଏଇଟା ହେଉଛି ମୋ ବ୍ଲୁ ସାର୍ଟଟା ଥିଲା, ଜଣା ପଡ଼ୁନାହିଁ, ଏଇଠୁ ଜାଣିପାରୁଥିବେ କେମିତି ଝାଳ ଡିପ୍ ହେଇଛି। ଆଉ ତ ଏଇଠି ଆମର ଗୋଟେ ରେଷ୍ଟୁରାଣ୍ଟରେ ଆସିଛୁ, ଟିକେ ଡିନର୍ କରିନେବା, ଲାଇଟ୍ ଡିନର୍ କରିବା, କାରଣ ସକାଳ ପାଖରୁ ଦ୍ୱିପହର ପର୍ଯ୍ୟନ୍ତ ପୁରାପୁରି ହେଭି ଉପରେ ଯାଇଛି। ଆଉ ରାତିରେ ଟିକେ ଲାଇଟ୍ ଡିନର୍ କରିସାରିକି ତାପରେ ଡାଇରେକ୍ଟ। ମୁଁ ଆକ୍ଚୁଆଲି ଆଖିରେ ଗୋଟେ କାର୍ଡ଼ ରାତିଠୁ ଗୋଟେ କ'ଣ ପଡ଼ିଛି ମୁଁ ଜାଣିପାରୁନି, ବାକି ସେଇଟା ମାନେ ରକ୍ ରକ୍ ଉଠୁଛି। ତ ଯାହା ବି ହଉ, ଏବେ ଟିକେ ଲାଇଟ୍ ଡିନର୍ କରିସାରିକି ଡାଇରେକ୍ଟ ଘରକୁ ଯିବୁ। ଆଉ ଏଠି ଦେଖିପାରୁଥିବେ ଆମେ ତ ଭାଇ ଆସିଛନ୍ତି, ନୂଆ ଭାଇ। ତ ଚାଲ ଫଟାଫଟ ଖାଇବା ଦେଇକି ତାପରେ ବାହାରିବୁ। ଆଉ ଟାଇମ୍ ବି ବହୁତ, 10ଟା 10:30 ପାଖାପାଖି ହେଇଗଲାଣି। ତ ଆଉ ଡେରି ନ କରିକି ଡିନର୍ ସରିଲା ପରେ ଡାଇରେକ୍ଟ ଘରକୁ।
ସେଇବା ହେଭି ହେଭି।
ଦେଖିପାରୁଥିବେ ଦୁଇ ଭାଇ ଭଉଣୀ କେମିତିକା ଝଗଡ଼ା ଲାଗୁଛନ୍ତି। ଆକ୍ଚୁଆଲି ମୋ ଭାଗରୁ ଗୋଟେ ପିସ୍ ଦେଇଦେଇଛି ସଂଘମିତ୍ରାକୁ, ତ ସେଇଥିପାଇଁ ମୋ ଶଳା ମନ ଦୁଃଖ କରୁଛି। ଭାଇ, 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 ଖାओ।
ଭାଇ ମନ ଦୁଃଖ କରୁଛନ୍ତି।
एक टेढ़ा एक मेढ़ा, ओके, टेढ़ा मेढ़ा। ଭଲ ଲାଗୁଛି ନା? ଚାଲିବ, ଚଳିବ ତ?
ଅଖିଆ ପ୍ରିୟା। ତାପରେ କିଛି ରାତି ମୁଁ ଅନିଦ୍ରା। ଖାଉନୁ। ଆଉ ଗୋଟେ ଚିକେନ ଲେଗ ପିସ୍। ହଁ।
ଚିକେନ ବିରିୟାନୀ।
ଟୋକାଟା ଏମିତି ହଉଛି ରେ ଯେମିତି କିଛି ଜାଣିନି। ଖାଉ ରେ ଖାଉ ଭାଇ ଖାଉ, ରାତି ହେଲାଣି, ଯିବା ଘରକୁ। ଖୁସି ଆସି ଢେର ହେଲା ତ, ଘରକୁ ଯିବା। ITI ପାଖାପାଖି।
ITI ପାଖରେ। କାଲି ସକାଳେ କେତେବେଳେ ଦେଖା ହବ? ବ୍ୟସ୍ତ ନ କରୁଛି।